Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀ ସେଟ୍ 1 ଏବଂ ଯେଉଁଟାକି ଆମର ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ନମୁନା ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରୁଥିଲେ। ତା ପୂର୍ବରୁ କ, ଖ, ଗ, ଘ ଚାରୋଟି ସେଟ୍ ଏଇ ଚ୍ୟାନେଲରେ ଆମେ ପ୍ରସାରଣ କରିସାରିଛନ୍ତି। ଇଏ ହେଉଛି ଶେଷ ସେଟ୍ ଏବଂ ପାଞ୍ଚଟି ସେଟ୍ ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ଯେଉଁଟାକୁ ଦିଆଯାଇଛି ଏବଂ ଯେଉଁଟା ନଭେମ୍ବର 12 ମସିହାରେ ପରୀକ୍ଷା ହେବ ବୋଲି କୁହାଯାଉଛି, ଯେଉଁଟା ହେଲା ଆମର ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଟାକି ହେଲା ଆମ ଭାରତର ସବୁଠାରୁ ବଡ଼ ସର୍ଭେ ଯେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ସ୍ତର କ'ଣ ଅଛି ଜାଣିବା ପାଇଁ ଏ ପରୀକ୍ଷା ହେଉଛି। ତେଣୁ ନିଶ୍ଚିତ ଭାବରେ ତୁମେ ଏଇ ଶେଷ ସେଟ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ଦେଖିନାହ ତାର ଚାରୋଟି ସେଟ୍, ତାହେଲେ ମଧ୍ୟ ତାର ଡେସ୍କ୍ରିପସନ୍ ବକ୍ସକୁ ଯାଇ ତାକୁ ମଧ୍ୟ ତୁମେ ଦେଖିପାରିବ କିମ୍ବା ସିଧାସଳଖ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲରୁ ମଧ୍ୟ ତୁମେ ତାକୁ ଦେଖିପାରିବ। ତାହେଲେ ସିଧାସଳଖ ଯିବା ଯେ ଆମର ଗଣିତ ସମ୍ବନ୍ଧୀୟ ପ୍ରଶ୍ନକୁ ଆମେ ସାଧାରଣତଃ ଆଲୋଚନା କରୁଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା ଯେ 31ରୁ 45 ପର୍ଯ୍ୟନ୍ତ ଯେଉଁ ଗଣିତ ଅଛି। ଦେଖ ଯେ ପ୍ରଥମ 31 ନମ୍ବର କୋଶ୍ଚିନ୍କୁ ସ୍କ୍ରିନ୍ ଉପରେ ତାକୁ ଦେଖିନିଅ ଯେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ପର୍ଯ୍ୟନ୍ତ, କେଉଁ ଯାକେ ଅଛି ଯେ 99 ପର୍ଯ୍ୟନ୍ତ, 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା। ତାପରେ ଆସୁଛି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଆସୁଛି। ତାହେଲେ କେତୋଟି ସଂଖ୍ୟା ନାହିଁ? 1ରୁ 9, ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ନଅଟି ସଂଖ୍ୟାକୁ ଆମେ କ'ଣ କରିବା ନା ମାଇନସ୍ କରିବା। ତାହେଲେ କେତେ ହେଇଗଲା ନାଇଁ 90। ତା ଅର୍ଥ 90ଟି ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ଅଛି ଏବଂ ଯେଉଁଟାକି ଅପସନ୍ ଆମର ଖରେ ଅଛି। ତେଣୁ ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତାପରେ ନମ୍ବର 32 ନମ୍ବର। ତେଣୁ 32 ନମ୍ବରକୁ ଦେଖିଦିଅ ଯେ ତଳ ସଂଖ୍ୟାକ୍ରମକୁ ଦେଖି ଖାଲି ଘର ପୂରଣ କର। ଦେଖ କ'ଣ ଲେଖାଯାଇଛି ଯେ 597, ତାପରେ ଲେଖାଯାଇଛି 598, ତାପରେ ଲେଖାଯାଇଛି 599, ତାପରେ ଲେଖାଯାଇଛି ଡ୍ୟାସ୍। ତାହେଲେ ଏଇ ଯେଉଁ କ୍ରମକୁ ତୁମେ ଦେଖ, ଏଟା କ'ଣ ହେଇଛି ନା ଏକ ଏକ ଏଠୁ ବଢ଼ି ବଢ଼ି ଯାଇଛି, 97, ତାପରେ ହେଲା 98, ତାପରେ ହେଲା 99। ତେଣୁ 599ରେ ତା ଅର୍ଥ ଏକ ଆମେ ମିଶାଇ ଦେବା। କେତେ ହେବ ନା 9 1 10, ଶୂନ ଖେଳିଲା 1, 9 1 10, ଶୂନ ଖେଳିଲା ପୁଣି 1, 5 1 ହେଲା 6। କେତେ ହେଇଗଲା ନାଇଁ 600। ଅର୍ଥାତ୍ ତାର ପରବର୍ତ୍ତୀ ସଂଖ୍ୟା କେତେ ଆସିବ ନାଇଁ 600 ଆସିବ ଏବଂ ଯେଉଁଟାକି ଅପସନ୍ ଗରେ ଅଛି। ତେଣୁ ଗ ସେଥିପାଇଁ ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଯେ ନମ୍ବର 33। ତାହେଲେ 33 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ତିନୋଟି ପରସ୍ପର ସମାନ। ଗୋଟେ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଲା ଏକକ, ଇଏ ହେଲା ଦଶକ, ଇଏ ହେଲା ଶହକର ଆମର। ସେ ପରସ୍ପର ସମାନ ଏବଂ ଅଙ୍କ ଗୁଡ଼ିକର ଯୋଗଫଳ ହେଉଛି 6। ତାହେଲେ ତିନୋଟି ଯାକ ମିଶାଇଲେ 6 ହେବ ଏବଂ ସବୁଗୁଡ଼ିକ ସମାନ ହେବ। ଅର୍ଥାତ୍ 6କୁ ଆମେ କ'ଣ କରିବା ନାଇଁ ତିନି ଭାଗ କରିଦେବା। କେତେ ହେବ ନାଇଁ 3 2 ଗୁଣେ 6। ତାହେଲେ କେତେ ପଡ଼ିଲା ନାଇଁ 2। ତା ଅର୍ଥ ପ୍ରତ୍ୟେକ ଘରେ ଆମର କ'ଣ ଆସିବ ନାଇଁ 2 ଯଦି ଆସିବ, ତାହେଲେ ତିନିଟାକ ମିଶାଇଲେ କ'ଣ ହେବ? 6 ହେବ ଏବଂ ପ୍ରତ୍ୟେକ ଘର ସମାନ ହେବ। ତାହେଲେ ଦେଖ 222 କେଉଁ ଜାଗାରେ ଅଛି ନାଇଁ ଗରେ ଅଛି। ତେଣୁ ଗ ସେଥିପାଇଁ ଆମର ସଠିକ୍ ଉତ୍ତର। ନମ୍ବର 34, 4 6 8 ଅଙ୍କକୁ ନେଇ, 4 ଗୋଟେ 6 ଏବଂ ଆଉ ଗୋଟେ 8 ଅଛି, ଏଇ ଅଙ୍କକୁ ନେଇ 450ରୁ ବେଶୀ ଏବଂ 880ରୁ କମ୍, 850ରୁ ବେଶୀ ଏବଂ 880ରୁ କମ୍, ୟା ଭିତରେ ସଂଖ୍ୟା ଆମେ ବାହାର କରିବା। ତା ଅର୍ଥ ଆମର ଶତକ ଘର ଆମର 8 ରହିବ, ଦଶକ ଘର ଏଠି ଅଛି ଆମର କ'ଣ ଯେ 5 ଅଛି, ଏଠି କ'ଣ ଅଛି 8। ତେଣୁ 5 8 ତା ମଧ୍ୟବର୍ତ୍ତୀ ସଂଖ୍ୟା ଯାହାହେଲେ ରହିବ। ତାହେଲେ 5 8ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ଅଛି ନାଇଁ 6 ଅଛି ଏବଂ ଆଉ ନେକ୍ସଟ ରହିଲା କେତେ? 4। ତେଣୁ 864 ହେଉଛି ସଠିକ୍ ଉତ୍ତର। କେଉଁଠି ଅଛି ଦେଖ ଯେ ଖ। ତେଣୁ ଖ ଆମ ପାଇଁ ରାଇଟ୍ ଅପସନ୍। ବର୍ତ୍ତମାନ ଦେଖିବା ନମ୍ବର 35। 35 ନମ୍ବର ଦେଖ, ଏଠି କ'ଣ ଦେଇ ଗୋଟେ ଆବାକସ୍ ଦିଆହେଇଛି ଯେ ଆବାକସରେ ଥିବା ଗୋଲି ଅନୁସାରେ ସଂଖ୍ୟାଟି ଲେଖାଯାଇଛି। କ'ଣ କ'ଣ ଅଛି ଦେଖ, 2 7 3। ପ୍ରଥମେ ଏଠି ଅଛି 2, ତାପରେ 7, ତାପରେ 3 ଅଛି ଆବାକସ ଅନୁସାରେ। ଚିତ୍ରକୁ ତୁମେ ଦେଖ, ଆବାକସର ଦଶକ ସ୍ଥାନରୁ ଦୁଇଟି ଗୋଲି ଉଠାଇ ନେଇ ଏକକ ସ୍ଥାନରେ ଗୋଟିଏ ଓ ଶତକ ସ୍ଥାନରେ ଗୋଟିଏ। ଦେଖ ଏଠି କେତେଟା ଅଛି, କେତେଟା ଥିଲା ଏଠି ଆମର? 2ଟା ଥିଲା, ଏଠି ଆମର 7ଟା ଅଛି, ଏଠି ଆମର 3ଟା ଅଛି। ତାହେଲେ ଏଠି 7ଟି ଗୋଲିରୁ ଯଦି ଆମେ ଏଠି ଗୋଟିଏ ଆମେ ନେଇଯିବା, ତାହେଲେ ଏଠିକି ନେଇଗଲେ ଇଏ କେତେ ହେଇଯିବ ନାଇଁ 4 ହେଇଯିବ। ଇଏ କେତେ ହେଇଗଲା ନାଇଁ 6 ହେଇଗଲା। ବର୍ତ୍ତମାନ ପୁଣି ଆଉ ଗୋଟେ ଗୋଲି ଯେତେବେଳେ ଏଠିକି ଆଣି ପକେଇବା, ଇଏ କେତେ ହେଇଯିବ ନା ଏଠି 3 ହେଇଯିବ, ଏଠି ପୁଣି ଗୋଟେ କମିଯିବ, ତ କେତେ ହେଇଗଲା? 5 ହେଇଗଲା। ବର୍ତ୍ତମାନ 354 ଆସିଲା। ପୂର୍ବରୁ କେତେ ଥିଲା ନାଇଁ 273 ଥିଲା।
ତାହେଲେ ଏଇ ଦୁଇଟାକୁ ନେଇ କମ୍ପେୟାର କଲେ ସେ କହୁଛି, ଆବାକସର ଦଶକ ସ୍ଥାନରୁ ଦୁଇଟି ଗୋଟି ଉଠାଇ ନେଇ ଏକକ ସ୍ଥାନରେ ଗୋଟିଏ ଶତକ ସ୍ଥାନରେ ଗୋଟେ ରଖିଲେ ସଂଖ୍ୟାଟାର କ'ଣ ପରିବର୍ତ୍ତନ ହେବ? ଦେଖ, ନୂତନ ନୂଆ ସଂଖ୍ୟାଟି ପୂର୍ବ ସଂଖ୍ୟାଠାରୁ ବଢ଼ିଯିବ। ଏଇ ଯେଉଁ ନୂଆ ସଂଖ୍ୟାଟି ହେଲା, ପୂର୍ବ ସଂଖ୍ୟାଠୁ କ'ଣ ହେଲା? ବଢ଼ିଲା କି ନାହିଁ? ବଢ଼ିଗଲା। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ କ ହେଲା ରାଇଟ୍ ଅପସନ୍। ତେଣୁ ଅନ୍ୟ ଗୁଡ଼ା ଆଉ ଯିବା କିଛି ଆବଶ୍ୟକ ନାହିଁ। ତେଣୁ 35 ନମ୍ବର ହେଇଗଲା। ବର୍ତ୍ତମାନ ଯିବା ଆମେ ନମ୍ବର 36। 36 ନମ୍ବର କ୍ୱେଶ୍ଚିନ୍କୁ ଦେଖିନିଅ। ମୀନା ଓ ସୈୟଦର ସଂଖ୍ୟା ଦୁଇଟିକୁ ତୁଳନା କରି ବଡ଼ ସାନ ଜାଣିବା ପାଇଁ ଅଙ୍କ ଯୋଡ଼ିରେ କେଉଁ ଉପାୟଟିକୁ ସର୍ବୋତ୍ତମ ଉପାୟ ଭାବେ ନିଆଯିବ? ତେଣୁ ମୀନାର ସଂଖ୍ୟା କେତେ ଅଛି ଏଠି ଦେଖ ଯେ ମୀନାର ସଂଖ୍ୟା ଅଛି 378 ଏବଂ ସୈୟଦର ସଂଖ୍ୟା ଅଛି ଏଠି କେତେ ନାଇଁ 265। ତାହେଲେ ସେ କହୁଛି ଏଇ ଦୁଇଟାରୁ ଯେ କେଉଁଟା ହେଉଛି ସର୍ବୋତ୍ତମ ଉପାୟ ଯେ ବଡ଼ ସାନ ଜାଣିବା ପାଇଁ। 3 ବୃହତ୍ତର 2 ଅଛି, 3 ବୃହତ୍ତର 2 ଗୋଟେ ଅଛି, 8 ବୃହତ୍ତର 5 ଅଛି, 7 ବୃହତ୍ତର 6 ଅଛି ଏବଂ 5 8 ଠାରୁ ସାନ ଅଛି। ତାହେଲେ ୟାକୁ ଯେତେବେଳେ ଆମେ ତୁଳନା କରୁଛେ ଦୁଇଟା ସଂଖ୍ୟାକୁ ବଡ଼ ସାନ, ସେତେବେଳେ ଆମେ କ'ଣ କରିବା ନା ଶହ ଘର ଆଡ଼ୁ ଆମେ ଦେଖିବା ଯାହାର ଶହ ଘର ବଡ଼। ଯେହେତୁ ଆମର ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଶହ ଘର ବଡ଼ ହେଇଗଲା, ତାହେଲେ ସେଇ ସଂଖ୍ୟାଟି ହେଉଛି ବଡ଼। ତେଣୁ ଅନ୍ୟ ଗୁଡ଼ିକୁ ଆମେ ଦେଖିବା ଦରକାର ନାହିଁ। ତାହେଲେ 3 ଏବଂ 2 ଏଇ ଦୁଇଟାକୁ ଯଦି ଆମେ ତୁଳନା କରିବା ଯେ 3 ହେଉଛି 2 ଠାରୁ ବଡ଼, ତେଣୁ ଇଏ ହେଉଛି ଆମର ସର୍ବୋତ୍କୃଷ୍ଟ ଉପାୟ। ତେଣୁ କ ହେଉଛି ଆମ ପାଇଁ ରାଇଟ୍ ଅପସନ୍ ବା ସଠିକ୍ ଉତ୍ତର। ତେଣୁ 36 ନମ୍ବର ଏଠି ସରିଯାଇଛି। ବର୍ତ୍ତମାନ ଯିବା ନମ୍ବର 37। 37 ନମ୍ବର କ'ଣ ଅଛି ଦେଖିନିଅ। 30 ସଂଖ୍ୟାଟି ତଳଲିଖିତ କେଉଁ ସଂଖ୍ୟାର ଗୁଣନ ଖନ୍ଦାରେ ନାହିଁ? 30 ସଂଖ୍ୟାଟି କାହାର ଗୁଣନ ଖନ୍ଦାରେ ନାହିଁ? ସେ କେଉଁଟା ଅଛି ଦେଖ, ଅପସନ୍ ଅଛି 10, 5, 4, 3। ତାହେଲେ ଦଶକ ପଣିକିଆରେ ଆମ 30 ଅଛି ନା ନାହିଁ? ଅଛି। ଦଶକ ପଣିକିଆ ଆମେ ଶିଖିଛନ୍ତି 10 ତିରି 30। ତେଣୁ ସେ କହୁଛି କେଉଁଟା ଖନ୍ଦାରେ ନାହିଁ, ତେଣୁ ଇଏ ହେବ ନାହିଁ। 5ରେ ହେଲେ 530 ଇଏ ଅଛି, 3ରେ ହେଲେ 3 ଦଶା 30 ଇଏ ଅଛି। ତେଣୁ ଚାରିକ ପଣିକିଆରେ ଆମର 30 ନାହିଁ। 4 ସତା ହେଲା 28, 4 ଅଷ୍ଟା 32, ତେଣୁ ତା ଭିତରେ 30 ଆସୁନାହିଁ। ତେଣୁ 4 ହେଉଛି ଆମ ରାଇଟ୍ ଅପସନ୍। ତେଣୁ ଗ, ତେଣୁ ସଠିକ୍ ଉତ୍ତର ହେଉଛି କ'ଣ ଆମର ଯେ ଗ। ନମ୍ବର 38। 38 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ ଯୋଗ କ୍ରିୟାଟି ଦେଖି ଖାଲି ଘରଟି ପୂରଣ କର। କ'ଣ କ'ଣ ଅଛି ଏଠି ଦେଖିଦିଅ ଯେ 34, ଏଠି ଅଛି ଡ୍ୟାସ୍, ଏଠି ଅଛି 7, ୟାକୁ ଯୋଗ କଲେ ହେଉଛି କେତେ ନାଇଁ 101 ଏଇଟା ଅଛି। ତାହେଲେ ଖାଲି ଘରେ ଆମେ ପୂରଣ କରିବା କ'ଣ ହେବ? ଦେଖ, ଆମେ ଯୋଗ ଆସିଛି ଆମକି 4ରେ ଆମେ 7 ମିଶାଇବା କେତେ ହେବ ନା 11। ତେଣୁ 1 ରଖିଲେ ଆମେ ଏଠି 1 ନେବା ଆମେ ଦଶକ ଘରକୁ। ତେଣୁ ଯେତେବେଳେ ମିଶାଇବା 1 3 ହେଲା 4, 4ରେ କେତେ ମିଶାଇଲେ ଆମର ହେବ 10। ତା ଅର୍ଥ 10ରୁ ଆମେ କ'ଣ କରିବା ନାଇଁ 4କୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? 6। ତା ଅର୍ଥ ଏଠି ଉତ୍ତର କେତେ ଆସିବ ନାଇଁ 6 ଆସିବ। କେଉଁ ଜାଗାରେ ଅଛି ଦେଖ, ଗରେ ଅଛି। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 39। ସାରା ପାଖରେ ଥିବା କୋଳିକୁ ତାର 4 ଜଣ ସାଙ୍ଗଙ୍କ ମଧ୍ୟରେ ବାଣ୍ଟିବା ବେଳେ ପ୍ରଥମେ ପ୍ରତ୍ୟେକଙ୍କୁ ଏକଟି କରି କୋଳି ଦେଲା, ତାପରେ ପ୍ରତ୍ୟେକଙ୍କୁ ଦୁଇଟି କରିଦେଲା। ଏଇଭଳି ପ୍ରତିଥର ଏକଟି ଲେଖାଏଁ ବଢ଼ାଇ ବଢ଼ାଇ ଚାରିଥର କୋଳି ଦେବା ପରେ ଦେଖିଲା ତା ପାଖରେ ଆଉ କୋଳି ନାହିଁ। ତାହେଲେ ସାରା ପାଖରେ କେତେ କୋଳି ଥିଲା? ସେ କ'ଣ କରିଛି ନା 4 ଜଣ ସାଙ୍ଗକୁ ସେ ବାଣ୍ଟିଛି, 1 2 3 4। ମନେକର 4 ଜଣ ସାଙ୍ଗକୁ ସେ କୋଳି ବାଣ୍ଟିଛି। ତାହେଲେ ପ୍ରଥମ ଥର କେତେ ଦେଲା? 1 1 ଦେଲା, ୟାକୁ 1, ତାକୁ 1, ତାକୁ 1, ଆକୁ ମଧ୍ୟ 1 ଦେଲା। ତାପରେ କ'ଣ କଲା? ତାପରେ 2ଟା ଲେଖା ଦେଲା। ତେଣୁ ଏଇଟା ମିଶାଣ 2 ଆମେ କରିଦେବା, ମିଶାଣ 2 ମିଶାଣ 2 ମିଶାଣ 2। ତାପରେ ସେ କ'ଣ କରିଛି? ପ୍ରତିଥର ଏକଟି ଲେଖା ବଢ଼ାଇ ଚାରିଥର କୋଳି ସେ ଦେଇଛି। ତେଣୁ ଆଉ ଥରେ 1 ବଢ଼େଇ ଦେଲେ କେତେ ହେଲା ନା ଏଇଟା 3, ଏଇଟା 3, ତାପରେ ଦେଲା 3ଟି କୋଳି, ତାପରେ ଦେଲା 3ଟି କୋଳି, ପୁଣି ତାପରେ ଦେଲା 4ଟି କୋଳି, ତାପରେ ଦେଲା 4ଟି କୋଳି, ୟାକୁ ଦେଲା 4ଟି କୋଳି, ଆକୁ ଦେଲା ମଧ୍ୟ 4ଟି କୋଳି, ଚାରିଥର ସେ ଦେଇଛି। ତାହେଲେ ଜଣକା କେତେଟା ଲେଖା କୋଳି ଦେଲା ଦେଖିଲ? 4 3 7 2 9 1 10। ତା ଅର୍ଥ ଆକୁ 10ଟି କୋଳି ଦେଲା, ତାକୁ 10ଟି କୋଳି ଦେଲା, ତାକୁ 10ଟି କୋଳି ଦେଲା, ତାକୁ ମଧ୍ୟ 10ଟି କୋଳି ଦେଲା। ଏବଂ ଦେଲା ପରେ ଦେଖିଲା ତା ପାଖରେ ଆଉ କୋଳି ନାହିଁ, ଅର୍ଥାତ୍ ଯେତିକି କୋଳି ଥିଲା ସେ ସବୁତକ କୋଳି 4 ଜଣ ସାଙ୍ଗକୁ ବାଣ୍ଟି ଦେଇଛି।
ତାହେଲେ ସମୁଦାୟ କେତେ କୋଳି ହେଲା ଯେ ଇଏ 10, 10, 20, 10, 30, 10, 40। ତା ଅର୍ଥ ସାରା ପାଖରେ 40ଟି କୋଳି ଥିଲା ଏବଂ ଯେଉଁଟାକି ଗରେ ଆମର ଅଛି ସଠିକ୍ ଉତ୍ତର 40। ତ 39 ନମ୍ବର ଏଠି ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 40। 40 ନମ୍ବର ପ୍ରଶ୍ନକୁ ଦେଖିନିଅ। ତଳ କେଉଁ ବିୟୋଗ କ୍ରିୟାଟି ଠିକ୍? ଦେଖ, 654, ଏଠି ଲେଖା ହେଇଛି କେତେ ନାହିଁ 47। ଇଏ ବିୟୋଗ କଲାକୁ ହେଇଛି 617। ଖରେ ଅଛି 654, ଇଏ ହେଲା 47। ଦେଖ କେମିତି ଲେଖାଯାଇଛି, ତାକୁ ଦେଖ, ଲକ୍ଷ୍ୟ କର। ଇଏ ହେଲା 224। ତାପରେ ଅଛି 654 ଫେଡ଼ାଣ, ଇଏ ହେଲା 47, ଫେଡ଼ିଦେଲେ ଇଏ ହେଲା କେତେ ନାହିଁ 517। ଏବଂ 4 ନମ୍ବର ଅପସନ୍ରେ ଅଛି 654 ଫେଡ଼ାଣ, ଇଏ ହେଲା 47, ଫେଡ଼ିଦେଲା ବେଲା କେତେ 706। ଏତିକି ଅଛି। ତାହେଲେ ତଳ କେଉଁ ବିୟୋଗ କ୍ରିୟାଟି ଠିକ୍ ସେ କହିଛି। ତାହେଲେ ପ୍ରଥମକୁ ଆମେ ଦେଖିଦେବା, ଇଏ ହେଲା ଆମର 4, 4ରୁ 7 ଯିବ ନାହିଁ, 10 ଘରୁ ଆମେ 1 ଆଣିଲେ ଇଏ ହେଲା 14, 14ରୁ 7 ଗଲେ ଇଏ ହେଲା 7। ଏଠୁ 1 ଯାଇଛି ଯେହେତୁ ଏଠି ଅଛି 4, 4ରୁ 4 ଗଲେ ଏଠି 0 ହେବା କଥା, ଏଠି 1 ଅଛି, ତେଣୁ ଏଇ କ୍ରିୟାଟି ଆମର ଭୁଲ ଅଛି, ହେଇଗଲା। ଦ୍ୱିତୀୟକୁ ଆମେ ଦେଖିବା ଯେ ୟାର ଲେଖିବା ପ୍ରଣାଳୀ ହେଉଛି ଆମର ଏଠି ଆମର ଭୁଲ, ଯେ କାହିଁକି ନା ଏଇ 47 7ଟା ହେଉଛି ଆମର ଏକକ ଘର, କିନ୍ତୁ 10 ଘର ତଳେ ଯେହେତୁ ଲେଖା ହେଇଛି, ତେଣୁ ୟାର ଲେଖିବାର ଶୈଳୀ ହେଉଛି ଭୁଲ, ତେଣୁ ଇଏ କ୍ରିୟାଟି ମଧ୍ୟ ଆମର ଭୁଲ। ତୃତୀୟ ଦେଖ କ'ଣ କରାଯାଇଛି। ତେଣୁ ତୃତୀୟ ଦେଖ, ଇଏ ହେଲା 1, ଆମେ 10 ଘର ଆଣିଲେ 14, 14ରୁ 7 ଗଲେ 7, ଏଠି ଅଛି ଆମର କେତେ 4, 4ରୁ 4 ଗଲେ ହେବ 0, ତେଣୁ 1 ଅଛି, ତେଣୁ ଇଏ ମଧ୍ୟ ଆମର ଭୁଲ। ଚତୁର୍ଥରେ ଦେଖ ଏଠି କ'ଣ ହେଇଛି ନା ଏଠି ଏକକ ଆମେ 10 ଘରୁ ଆମେ 1 ଆଣିଲେ 14, 14ରୁ 7 ଗଲେ 6 ନୁହେଁ, ଇଏ ହେଲା 7, ଇଏ ମଧ୍ୟ ହେଉଛି ଭୁଲ। ତା ଅର୍ଥ ଆମର ଯେଉଁ ଚାରୋଟି ଅପସନ୍ ଦିଆହେଇଛି କେଉଁ ବିୟୋଗ କ୍ରିୟାଟି ଠିକ୍, ଏଠି କୌଣସି ବିୟୋଗ କ୍ରିୟା ଆମର ଠିକ୍ ନାହିଁ, ତେଣୁ ଇଏ ଆମର ସମ୍ପୂର୍ଣ୍ଣ ଭାବରେ ଭୁଲ। ତାହେଲେ ଠିକ୍ ଉତ୍ତରଟା ଆମର କ'ଣ ହେବ? ଏଇ ଅପସନ୍ ଭିତରେ ଆମର ନାହିଁ, ତେଣୁ ଆମେ ଠିକ୍ ଉତ୍ତରଟି ଆମେ ଜାଣିନେବା ଯେ କେତେ ହେଉଛି। ଦେଖ ଯେ ଇଏ ହେଲା ଆମର 10 ଘରୁ 1 ଆସିଲା 14, 14ରୁ 7 ଗଲେ ଇଏ ହେଲା 7, ଏଠି ଅଛି ଆମର 4, 1 ଯେହେତୁ ଆଗରୁ ଯାଇଛି ଭାରି ଏକ ଘରକୁ, ତେଣୁ ଇଏ ହେଲା 4, 4ରୁ 4 ଗଲେ ଇଏ ହେଲା ଆମର 0, ଏଠି ହେଲା 6, ତେଣୁ 607 ଇଏ ଆମର ସଠିକ୍ ଉତ୍ତର, କିନ୍ତୁ ଯେଉଁଟାକି ଆମର ଅପସନ୍ ଭିତରେ ନାହିଁ। ତାପରେ ନେକ୍ସଟ ନମ୍ବର 41। 41 ନମ୍ବର ପ୍ରଶ୍ନକୁ ଦେଖିନିଅ। 125ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? ତାହେଲେ 125ଟା ଗୋଟେ କି ସଂଖ୍ୟା ଯେ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ଯେ ଅଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ଯୁଗ୍ମ ଆସିବ, ତେଣୁ ଗୋଟିଏ ଯୁଗ୍ମ ଗୋଟିଏ ଅଯୁଗ୍ମ, ଗୋଟିଏ ଯୁଗ୍ମ ଗୋଟିଏ ଅଯୁଗ୍ମ ଆସେ। ତେଣୁ 125, ତାପରେ ଆସିବ କେତେ 126, ଯିଏକି ହେଲା ଯୁଗ୍ମ। କେତେ ଯୋଗ କରିବା ନାଇଁ 1 ଯୋଗ କଲେ ଆମର ଆସିବ ଭାରି। ତେଣୁ ଉତ୍ତର କୋଉଟା ଆସିବ ନାଇଁ କ, ତେଣୁ କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତାପରେ ଆସିଲା ନମ୍ବର 42। ସୋରେନ ତଳ ପାତ୍ର ଗୁଡ଼ିକ ଜଳପୂର୍ଣ୍ଣ କରିବା ପାଇଁ ଛୋଟ କପ୍ରେ ପାଣି ଭର୍ତ୍ତି କଲେ କେଉଁ ପାତ୍ରରେ ସବୁଠାରୁ କମ୍ ଥର ପାଣି ଭର୍ତ୍ତି କରିବ? ତେଣୁ ଯାହାର ପାତ୍ର କ ଖ ଗ ଘ ଚାରୋଟି ଯେଉଁ ପାତ୍ର ଅଛି, ୟାକୁ ଦେଖିଲେ ଜଣାପଡ଼ୁଛି ଯେଉଁ ପାତ୍ରଟି ହେଲା ସାନ, ସେଟା ଆମେ କମ୍ ଥର ପାଣି ଭର୍ତ୍ତି କଲେ ସେଟା କ'ଣ ମାନେ ଭର୍ତ୍ତି ହେଇଯିବ। ତାହେଲେ କେଉଁଟା ନାଇଁ କ ହେଉଛି ସବୁଠାରୁ ଛୋଟ ପାତ୍ର ଅଛି, ତେଣୁ କ ହେବ ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 43। ବିଭିନ୍ନ ଆକୃତିର କଟା କାଗଜ ତଳେ ଦିଆଯାଇଛି। ସମଘନଟିଏ ତିଆରି କରିବା ପାଇଁ ଅର୍ଚ୍ଚିତା କେଉଁ କାଗଜ ଖଣ୍ଡଟି ନେବ? ତେଣୁ ଏ ଯେଉଁ ଚାରୋଟି ଅପସନ୍ ଯେଉଁ ଦିଆହେଇଛି ଦେଖ ଯେ ପ୍ରଥମଟା ଯଦି ଆମେ ନେବ ସେଟା କ'ଣ ହେବ? ସେ ଚାହିଁଲେ ସେ ସିଲିଣ୍ଡର କରିପାରିବ, କିନ୍ତୁ ବର୍ଗଚିତ୍ର କରିପାରିବ ନାହିଁ। ଖ ଅପସନ୍ ଦେଖ ଯେ ୟାର ସବୁଗୁଡ଼ିକ ଆମର ବର୍ଗଚିତ୍ର ଆମର ରହିଛି, ତେଣୁ ୟାକୁ ନେଲେ ସେ କ'ଣ କରିପାରିବ? ଗୋଟେ ସମଘନ ତିଆରି କରିପାରିବ। ଗ ଅପସନ୍ରେ ଦେଖ ଇଏ କ'ଣ ହେବ? ଗୋଟେ ଆୟତଘନ ହେଇଯିବ। ତେଣୁ ଆମର ଖ ହେଉଛି ଆମର ସଠିକ୍ ଉତ୍ତର। ତେଣୁ 43 ନମ୍ବର ଖକୁ ଆମେ ସିଲେକ୍ଟ କରିବା। 44 ନମ୍ବର, 44 ନମ୍ବର କେଉଁ କେଉଁ ମୂଲ୍ୟର ଉଭୟ ନୋଟ ଓ ମୁଦ୍ରା ଅଛି? ମୁଦ୍ରା କହିଲେ ଆମର କଏନ୍ ଏବଂ ନୋଟ୍, ନୋଟ୍ କହିଲେ କାଗଜ ଟଙ୍କା ଯେଉଁଟା। କେଉଁଟା ଅଛି ଦେଖ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 50 ଟଙ୍କା। 50 ଟଙ୍କାର କ'ଣ ଆମର ମୁଦ୍ରା ଅଛି? ମୁଦ୍ରା ଆମର ନାହିଁ, ତେଣୁ ଇଏ ହେଲା ଭୁଲ ଅପସନ୍।
ଖରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା। 1 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, 5 ଟଙ୍କିଆ ଅଛି, 10 ଟଙ୍କିଆ ମଧ୍ୟ ଅଛି। ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଗ ଘକୁ ଦେଖିଦିଅ, ଏଠି 100 ଟଙ୍କା, 200 ଟଙ୍କା ମଧ୍ୟ ଅଛି। 100 ଟଙ୍କା, 200 ଟଙ୍କା ଆମର ମୁଦ୍ରା ନାହିଁ ବା କଏନ୍ ଆମର ନାହିଁ। ତେଣୁ ସେଥିପାଇଁ 44ର ଖ ହେଉଛି ସଠିକ୍ ଉତ୍ତର। ନମ୍ବର 45, ସେଟ୍ର ଶେଷ ପ୍ରଶ୍ନ ଯେ କେଉଁ ଘଣ୍ଟା ଚିତ୍ରଟି 10ଟା ବାଜିବାକୁ 15 ମିନିଟ୍ ବାକି ଅଛି? ଦେଖ, ପ୍ରଥମଟାରେ କ'ଣ ଅଛି ନା 12 ବାଜିବାକୁ ଇଏ 15 ମିନିଟ୍ ବାକି ଅଛି। ଖ ଚିତ୍ର ଦେଖ, 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଦେଖୁଛ, କ'ଣ ପାଇଁ ନା ଘଣ୍ଟା କଣ୍ଟା ଆମର କେଉଁଠି ଅଛି ନାଇଁ 9 10 ମଝିରେ ଅଛି ଏବଂ ମିନିଟ୍ କଣ୍ଟା ଅଛି 9 ଉପରେ ଅଛି। ତା ଅର୍ଥ ହେଲା 9ଟା 45 ବା ଯେଉଁଟାକୁ 10 ବାଜିବାକୁ, 10ଟା ବାଜିବାକୁ 15 ମିନିଟ୍ ବୋଲି କୁହାଯାଏ। ତେଣୁ 45ର ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆମର ତୃତୀୟ ଶ୍ରେଣୀର ଯେଉଁ ପାଞ୍ଚଟି ସେଟ୍ ରାଜ୍ୟ ସରକାରଙ୍କ ତରଫରୁ ତୁମ ପାଇଁ ଯୋଗାଇ ଦିଆହେଇଥିଲା, ପାଞ୍ଚଟି ଯାକର ସରଳ ସମାଧାନ ଆମେ ନିଶ୍ଚିତ ଭାବରେ କରିସାରିଲେଣି। ତେଣୁ ଏଇ ଚ୍ୟାନେଲରେ ଯଦି ଦେଖିନାହ, ତାହେଲେ ତାକୁ ନେଇ ଆଗରୁ ମଧ୍ୟ ତାର ଡେସ୍କ୍ରିପସନ୍ ବକ୍ସକୁ, ତାର ଲିଙ୍କକୁ ଯାଇ ମଧ୍ୟ ତୁମେ ଦେଖିପାରିବ ବା ଚ୍ୟାନେଲକୁ ମଧ୍ୟ ଓପନ୍ କରି ତୁମେ ତାକୁ ଦେଖିପାରିବ। ଚ୍ୟାନେଲ ମନେ ରଖ ଏଜୁକେସନ୍ ଟ୍ରାପ୍। ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ତାକୁ ମଧ୍ୟ ଶୀଘ୍ର ସବସ୍କ୍ରାଇବ୍ କରିନିଅ। ତାହେଲେ ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍। ନଭେମ୍ବର 12 ପାଇଁ ନିଜକୁ ପ୍ରିପେୟାର କରି ରୁହ। ଧନ୍ୟବାଦ, ବାଏ ବାଏ।